ସୁନିତାଙ୍କ ବିନା ପୃଥିବୀ ପୃଷ୍ଠକୁ ଫେରିଲା ଷ୍ଟାରଲାଇନର। ଭୂପୃଷ୍ଠରେ ଲ୍ୟାଣ୍ଡିଂ କଲା ଷ୍ଟାରଲାଇନର। କ୍ରୁ ମେମ୍ବରଙ୍କ ବିନା ଫେରିଛି ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ଏହା। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀଙ୍କୁ ମହାକାଶରେ ଛାଡ଼ି ଏହା ଏକାକୀ ପୃଥିବୀ ପୃଷ୍ଠକୁ ଫେରିଛି। ପ୍ରାୟ 6 ଘଣ୍ଟାର ଯାତ୍ରା ପରେ ଷ୍ଟାରଲାଇନର ଆମେରିକାର ନ୍ୟୁ ମେକ୍ସିକୋ ଅଞ୍ଚଳରେ ଅବତରଣ କରିଛି। ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ଆଉ ଏବେ ମହାକାଶରେ ରହିଯାଇଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି ଦୁଇ ମହାକାଶଚାରୀ। ଆସନ୍ତା ବର୍ଷ ଫେବୃଆରୀରେ ନାସାର କ୍ରୁ 9 ମିଶନରେ ପୃଥିବୀକୁ ଫେରାଇ ଆଣିବାକୁ ଯୋଜନା ହୋଇଛି। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ସ୍ପେସ୍ ଷ୍ଟେସନରେ 5ରୁ 6 ମାସ ବିତାଇବାକୁ ପଡ଼ିବ। ତେବେ ମହାକାଶକୁ ଯିବା ପାଇଁ ଷ୍ଟାରଲାଇନର କମ୍ପାନୀର କ୍ୟାପସୁଲକୁ ବ୍ୟବହାର କରୁଛି ନାସା। ଏହି କ୍ରୁ ଫ୍ଲାଇଟ୍ ସ୍ପେସ୍ କ୍ରାଫ୍ଟକୁ Boeing Defence Space and Craft Security Company ପକ୍ଷରୁ ତିଆରି କରାଯାଇଛି। ଏହାର ଉଦ୍ଦେଶ୍ୟ ଥିଲା ଯେ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ମହାକାଶଚାରୀଙ୍କୁ ପହଞ୍ଚାଇ ପରବର୍ତ୍ତୀ ସମୟରେ ସେଠାରୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା। ତେବେ କେତେ ସୁରକ୍ଷିତ ଏହି ଷ୍ଟାରଲାଇନର? 2010 ମସିହାରେ ପ୍ରଥମ ଥର ପାଇଁ ଏହାର ମଡେଲ ପ୍ରସ୍ତୁତ ହୋଇଥିଲା। 2011 ମସିହାରେ ଏହାକୁ ତିଆରି ପାଇଁ ସବୁଜ ସଂକେତ ମିଳିଥିଲା। ଷ୍ଟାରଲାଇନର ତିଆରି ହେବାକୁ ପ୍ରାୟ 7 ବର୍ଷ ସମୟ ଲାଗିଥିଲା। 2017 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା ଏବଂ 2019ରେ ଏହାକୁ ମହାକାଶକୁ ପଠାଯାଇଥିଲା। ମାନବରହିତ ଭାବରେ ଏହା ମହାକାଶରେ ପାଦ ଥାପିଥିଲା। 2019ରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। 2020 ମସିହାରେ ଏହାକୁ ଦ୍ୱିତୀୟ ଥର ମହାକାଶକୁ ପଠାଯାଇଥିଲା। ପୂର୍ବଥର ଭଳି ଏହା ବିଫଳ ହୋଇଥିଲା। 2022 ମସିହାରେ କୃତ୍ରିମ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯାତ୍ରା କରିଥିଲା। ଆଉ 2022ରେ ମଧ୍ୟ ଏହି ପରୀକ୍ଷଣ ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସ୍ପେସ୍ ଷ୍ଟେସନରେ ପହଞ୍ଚି ପାରିଥିଲା। 7 ଅଗଷ୍ଟ 2023ରେ ସବୁ ତ୍ରୁଟି ଦୂର ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। 2024 ଜୁନ୍ 5ରେ ମହାକାଶଚାରୀଙ୍କୁ ନେଇ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଏତେ ତ୍ରୁଟି ପରେ କାହିଁକି ମହାକାଶ ଯାନ ଭାବେ ଏହି ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟକୁ ବ୍ୟବହାର କରାଗଲା, ଆଉ କାହିଁକି ମହାକାଶଚାରୀଙ୍କ ଜୀବନ ସହ ଖେଳ ଖେଳାଗଲା?